ଶାଳ ସମନଇବାରୁ ବୃକ୍ଷରେ ଫଳେ କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ। ଫଳ ଯେବେ ପଡ଼ିଲେ କଷି, ବରକୋଳି ପରାୟ ଦିଶି। ଫଳ ଯେବେ ପଡ଼ିଲେ କଷି, ବରକୋଳି ପରାୟ ଦିଶି। ଆରେ ଫଳ ଯେବେ ପଡ଼ିଲେ କଷି, ବରକୋଳି ପରାୟ ଦିଶି।
ଆଚ୍ଛା।
ଆଜ୍ଞା, ଟୋଫାରୁ ଶୋଭା କି ଉପମା ଦେବା?
ଆରକ୍ଷକ।
ଟୋଫାରୁ ଶୋଭା କି ଉପମା ଦେବା?
ହଁ।
ଦିନ ରାତି ବସି ରସିକ ଭାଳେ କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ। ଏ ଫଳେ କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ। ଏ ନାରିକେଳ ହୋଇଲେ ଫଳ, ନାରୀ କରି ପାଇବେ ବୀର। ନାରିକେଳ ହୋଇଲେ ଫଳ, ନାରୀ କରି ପାଇବେ ବୀର। ଆଜ୍ଞା, ନାରିକେଳ ହୋଇଲେ ଫଳ, ନାରୀ କରି ପାଇବେ ବୀର। ଆଜ୍ଞା, ଦୀନବନ୍ଧୁ ବୋଲେ କେ ଜାଣିବ ଭଲେ? ଆଜ୍ଞା, ଦୀନବନ୍ଧୁ ବୋଲେ କେ ଜାଣିବ ଭଲେ? ପାଚିଲେ ପାଇବ କର କମଳେ କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ। ବସନ୍ତୁ ବସନ୍ତୁ। ଓହୋ, ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆଜ୍ଞା, ଦ୍ୱାରକା ଭୁବନରୁ ଅନ୍ତର୍ଯାମୀ କୃଷ୍ଣଚନ୍ଦ୍ର ଜେମାମଣିଙ୍କ ହସ୍ତରେ ଗୋଟେ ଫଳ ପଠେଇଛନ୍ତି ଆଜ୍ଞା।
ଆଚ୍ଛା। ଦ୍ୱାରରକ୍ଷକ, କିନ୍ତୁ ସେଇ ଫଳକୁ ମୁଁ କେବେ ହେଲେ ଗ୍ରହଣ କରିପାରିବି ନାହିଁ।
ଆଜ୍ଞା। ଆପଣ ସେ ଫଳକୁ ଗ୍ରହଣ କରିବେନି?
ନାହିଁ।
ହେଲେ କାହିଁକି ଗ୍ରହଣ କରିବେନି?
କାହିଁକି ନା ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଗୋଟିଏ ନଟଖଟିଆ ପୁରୁଷ।
ଆପଣ କହିବାର ଅର୍ଥ ଭଗବାନ ଶ୍ରୀକୃଷ୍ଣ ନଟଖଟିଆ।
କାଳେ ସେ ବିଷ ଫଳ ପଠାଇଥିବେ।
ବିଷ ଫଳ ପଠେଇଥିବେ।
ତାଙ୍କ ଫଳ ତାଙ୍କ ହସ୍ତରେ ଫେରାଇ ଦିଅ।
ସେ ଫଳକୁ ଆପଣ ଗ୍ରହଣ କରିବେନି?
ନାହିଁ।
ଠିକ ଅଛି ଆଜ୍ଞା, କହି ଆସିଛି ମହାପ୍ରଭୁ, ଟିକେ କହି ଆସିଛି ଆଜ୍ଞା।
ଆଚ୍ଛା।
ମଣିମା, ଏ ମଣିମା, ତମ ଭାଇନା ଶ୍ରୀକୃଷ୍ଣ ସେ ଜଣେ ନଟଖଟିଆ ମା, କାଳେ ବିଷ ଫଳ ପଠେଇଥିବେ।
ହଁ। ହଁ।
ଏଇଠି ଫଳ ଧର, ଘରକୁ ଯାଅ।
ପ୍ରତିହାରା।
ଜେମାମଣି।
ଶ୍ରୀକୃଷ୍ଣ କିପରି ନଟଖଟିଆ ତମ ଆଜ୍ଞା ଜାଣିଛନ୍ତି?
ଆଜ୍ଞା କହିବେ?
ହଁ।
ହଉ ମା, ପ୍ରଥମରେ ରାଜା, ପ୍ରଥମରେ ରାଜା, ତାପରେ ପ୍ରଜା।
ପ୍ରଜା।
ମା, ତାପରେ ନୌକର।
ହଁ। ନୌକର। ତାପରେ ଚା କର, ଏ ଗରମ ଚାଏ, ଗରମ ଚାଏ।
ଠିକ ଅଛି, ଠିକ ଅଛି। ଆହା, ହେଲେ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ।
ହଁ।
ଆପଣ କହିପାରିବେ ଆଜ୍ଞା?
ତାହେଲେ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ହେ ରକ୍ଷକ।
ଆଜ୍ଞା।
ଆରେ ବଡ଼ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ବଡ଼ ନଟକୁଟ ସେ ନନ୍ଦର ଚାଟ, ନାମ ତାର କାଳିଆ ଷଣ୍ଢ। ବଡ଼ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ସହିତରେ ପ୍ରାଣକୁ ଶୋଷିଲା କପଟେ ପୂତନା।
କପଟେ ପୂତନା ଅସୁରୀର, ବଡ଼ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
କି ନା ନାହିଁ ନିରକ୍ଷରୀ ନାରୀ।
ଏ ମା, ଅର୍ଜୁନ କହିଲେ, ତମ ଭାଇନା ଗୋଟେ କାଳିଆ ଷଣ୍ଢ।
ଷଣ୍ଢ।
ଜନ୍ମ ହେବାର 3 ଦିନରେ ପୂତନା ଅସୁରୀକୁ ମାରିଲା।
ହଁ। ଓ।
କ୍ଷୀର ସହିତରେ ପ୍ରାଣକୁ ଶୋଷିଲା କପଟେ ପୂତନା ଅସୁରୀର।
ହଁ।
ଅସୁରୀର।
ହାଇରେ ମା, 3 ଦିନ ପିଲା ଜନ୍ମ ହେବାର, ସନ୍ତାନ ଜନ୍ମ ହେବାର 3 ଦିନରେ ଏତେ ବଡ ରାକ୍ଷସୀଟାକୁ ସେ ମାରିଦବ, ଏତେ ବଡ ପିଶାଚିନୀଟାକୁ ସେ ମାରିଦବ।
ହଁ। ହଁ। ଆଉ
ଅର୍ଜୁନ କହିଲେ, ଆ କେମିତି ମାରିଲା, କେମିତି ମଲା?
କେମିତି ମାରିଲା? କେମିତି ମାରିଲା?
ଆରେ ପୂତନା ଅସୁରୀ ନିଜେ ଆତ୍ମହତ୍ୟା କରିକିରି ମଲା, ନିଜେ ସୁଇସାଇଡ କରିଦେଲା।
ଆଉ କୃଷ୍ଣ ପାଇଁ ମାରିଲା କେମିତି ଓ।
କେମିତି କେମିତି କେମିତି? ଆରେ ପୁଅ, ଯେତେବେଳେ ପୂତନା ଆସିଥିଲା ସ୍ତନରେ ବିଷ ଭରି, ସେତେବେଳେ ଗୋଟିଏ ସ୍ତନରେ ଅମୃତ, ଗୋଟିଏ ସ୍ତନରେ ବିଷ ଭରିଥିଲା।
ହଁ। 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 ହଁ।
ତେଣୁକରି କବି କଲମ କରିଥିଲେ ରେ ପୁଅ।
କଣ?
କଣ ବୋଲି କଲମ କରିଥିଲେ?
କଣ?
ଗୋଟିଏ ପଦ କହୁଛି।
କାଇଁ?
କେମିତି ସେ ଆସିଥିଲା ପୂତନା, କେମିତି ଆସିଥିଲା ଆଜ୍ଞା?
କାଇଁ?
ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୂତନା। ଆଜ୍ଞା ମାନେ ପଣ୍ଡିତ ବନ୍ଧୁମାନେ ମନ ଦେବେ, ଖସି ପଡୁଛି କିଏ ଆକାଶ, କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ଆଚ୍ଛା ଆଚ୍ଛା।
ଆଜ୍ଞା ଆସନ୍ତୁ ଏଠି, ଏଠି ଛିଡା ହୁଅନ୍ତୁ ଆଜ୍ଞା। ମୁଁ କହୁଛି ଆଜ୍ଞା, ଗଙ୍ଗା କି ଯମୁନା କି ଖସି ପଡୁଛି କି ଆକାଶରୁ।
ହଁ। ଆଚ୍ଛା।
ଗଙ୍ଗା କାହାକୁ କହିବା, ଯମୁନା କାହାକୁ କହିବା?
କାହାକୁ?
ଆରେ କୃଷ୍ଣଙ୍କୁ ମାରିବା ପାଇଁ ପୂତନା ଆସିଛି।
ଆଚ୍ଛା।
ଗଙ୍ଗା, ଗଙ୍ଗାର ଜଳ ହଲ। ଆଜି ଗଙ୍ଗାର ଜଳ ସ୍ୱଚ୍ଛ ପବିତ୍ର, ଯମୁନାର ଜଳ ନୀଳ, ବିଷଟା ନୀଳ।
ହଁ।
ଗୋଟିଏ ସ୍ତନରେ ବିଷ ଭରିଥିଲା ପୂତନା, ଆଉ ଗୋଟିଏ ସ୍ତନରେ ଅମୃତ ଭରିଥିଲା ମା।
ଆଚ୍ଛା ଆଚ୍ଛା।
ଯେତେବେଳେ 3 ଦିନର ପିଲା ହେଇଛନ୍ତି ଶ୍ରୀକୃଷ୍ଣ ସନ୍ତାନ ହେଇଛନ୍ତି 3 ଦିନର।
ହଁ।
ଆଜ୍ଞା ତୀକ୍ଷ୍ଣ ନଖ, ଛୋଟିଆ ପିଲାକୁ ଦେଖିବ ତାର ନଖ ଗୁଡାକ ତୀକ୍ଷ୍ଣ। ହେଲେ ପୂତନା ଅସୁରୀ କଣ କଲା?
କଣ?
ହେଲେ ପିଲାଟାକୁ ଧାରଣ କରିଦେଲା।
ଆଚ୍ଛା।
ଶ୍ରୀକୃଷ୍ଣଙ୍କୁ 3 ଦିନରେ ଧାରଣ କରିଦେଲା।
ହଁ।
ଯେତେବେଳେ ସ୍ତନ୍ୟଟା ତା ମୁଖକୁ ବଢେଇଛି, ସ୍ତନ୍ୟ ପାନ କରେଇଛି, ଯେତେବେଳେ କୃଷ୍ଣ କଣ କଲେ?
ଆଚ୍ଛା। ହଁ। କଣ?
ଆରେ ଜାବୁଡ଼ିକି ସ୍ତନଟାକୁ ଧରିଦେଲେ। ଯେତେବେଳେ ଜାବୁଡ଼ିକି ସ୍ତନଟାକୁ ଧରିଦେଲେ, ତୀକ୍ଷ୍ଣ ନଖ ଗୁଡାକ ପୂତନାର ସ୍ତନରେ ବସିଗଲା, ରକ୍ତ ଗୁଡାକ ବାହାରିଲା। ଆରେ ରକ୍ତ ଯେତେବେଳେ ବାହାରିଲା, ରକ୍ତ ବିଷରେ ମିଶିଲା।
ହଁ।
ସେଇ ସ୍ତନରେ ବିଷ ଭରିଥିଲା, ରକ୍ତ ବାହାରି ସେଇ ସ୍ତନରେ ମିଶିଗଲା। ଆପେ ଆପେ ମନକୁ ମନ ପୂତନା ଅସୁରୀ ବିନାଶ ହେଇଗଲା।
ଗଲା।
କୃଷ୍ଣ କେମିତି ନଟକୁଟିଆ ହେଲେ?
କଣ?
ଶ୍ରୀକୃଷ୍ଣ ନଟକୁଟିଆ କେମିତି ହେଲେ?
ତୁ ତ
ନିଜେ ନିଜେ ମରିଯାଇଛି ପୁତନା।
ଏଇଟା କାଟୁ ଖାଇଲା।
ନା ନାଇଁ ଲୋ ଭାଇ।
ଏଇଟା କାଟୁ ହେଲାନି।
ହେଲା। ନା।
ଆରେ କାଳନ୍ଦୀରେ ପଶି
କାଳି କୁଦଳିଲା ନୃତ୍ୟ କଲା ତା ମଥା ଉପର। କାଳନ୍ଦୀରେ ବସି କାଳି କୁଦଳିଲା ନୃତ୍ୟ କଲା ତା ମଥା ଉପର।
ଓ ଭାଇ ସବୁ।
କାଳନ୍ଦୀରେ ବସି କାଳି କୁଦଳିଲା ନୃତ୍ୟ କଲା ତା ମଥା ଉପର।
ଘର ସେ ମୁରଲୀଧର ବୁଲୁଥିଲା ପ୍ରତି
ଘର ଘର କହ ନଟକୁଟ ସେ ନନ୍ଦର ଚାଟ ଯାଇଅଛି ଯମୁନା ପାର।
ଓ ଭାଇ।
କର ନଟକୁଟ ସେ ନନ୍ଦର ଚାଟ ଯାଇଅଛି ଯମୁନା ପାର। କର ନଟକୁଟ ସେ ନନ୍ଦର ଚାଟ ଯାଇଅଛି ଯମୁନା ପାର।
ଆରେ ଦୂତ, ଆରେ କାଳନ୍ଦୀ ହ୍ରଦରେ ପଶି
ଆଜ୍ଞା। କାଳନ୍ଦୀ ହ୍ରଦରେ ପଶି
କାଳିଆ ନାଗକୁ ଦଳନ କରିଛି ୟାର ଭାଇ କୃଷ୍ଣ।
କାଳିୟ ନାଗକୁ ଦଳନ କରିଛି ଭଗବାନ କୃଷ୍ଣ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗୋଟେ କଥା କହିବି।
କଣ?
କାଳିୟ ନାଗ କାଳନ୍ଦୀ ହ୍ରଦରେ ପଶି ପବିତ୍ର ଜଳ ଦୂଷିତ କରୁଥିଲା।
କରୁଥିଲା।
ଭଗବାନ ବିଷ୍ଣୁ କଣ କଲେ?
କଣ?
ଏ କାଳିୟ ନାଗକୁ ଗୋଟେ ଶାସ୍ତି ଦେବାକୁ ପଡିବ। ଭଗବାନ ବିଷ୍ଣୁ ଯେତେବେଳେ କାଳିୟ ନାଗକ ଉପରେ ଦଳନ କଲେ, କାଳିୟ ନାଗକୁ ଦଳନ କରିବାକୁ ଗଲେ, ସେଇ ସମୟରେ କାଳିୟ ନାଗ ଆଜ୍ଞା ତାର ଫଣରେ ଆଜ୍ଞା ଗୋଟେ ପ୍ରହାର ଶ୍ରୀକୃଷ୍ଣଙ୍କୁ ପକେଇଦେଲେ।
ଆଚ୍ଛା ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ତୁ ମୋର ସନ୍ତାନ, ମତେ ଧ୍ୱଂସନ କରୁଛୁ?
ହଁ, କରୁଛୁ।
ଆରେ ସର୍ପ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? ଆରେ କାଳିୟ, ତୁ ଏଠି କାହିଁକି?
ଓ,
ଏ କାଳନ୍ଦୀ ହ୍ରଦରେ ତୁ କାହିଁକି? କହିଲେ, ପ୍ରଭୁ, ଗରୁଡ଼ର ଭୟରେ ଆମେ ଏଠି ଲୁଚିକିରି ରହିଛୁ, ଗରୁଡ଼ର ଭୟରେ ଆମେ ଲୁଚିକିରି ରହିଯାଉଛୁ।
ଆହା,
କହିଲେ, ରେ କାଳିୟ, ଏଠାରୁ ଚାଲିଯା, ଆରେ ଚାଲିଯା।
ଆହା, ଓ,
କହିଲେ, ପ୍ରଭୁ, ଗରୁଡ଼ ଆମକୁ ଛାଡ଼ିବନି, ଗରୁଡ଼ ଆମକୁ ଛାଡ଼ିବନି।
ଯା, ଛାଡ଼ିବ
ସେତେବେଳେ ଭଗବାନ ବିଷ୍ଣୁ କଣ କଲେ?
କଣ?
ତା ମସ୍ତକରେ ଗୋଟେ କଠଉର ଚିହ୍ନ ଦେଲେ।
ଆଚ୍ଛା ଆଚ୍ଛା।
କାଳିୟ ନାଗର ମସ୍ତକରେ ଗୋଟେ କଠଉର ଚିହ୍ନ ଦେଲେ।
ହଁ, ଆଚ୍ଛା,
ଏ କଠଉର ଚିହ୍ନ ଯଦି ଗରୁଡ଼ ଦେଖିବ, ତାହେଲେ ତତେ ଭକ୍ଷଣ କରିବ ନାହିଁ, ତତେ ଭକ୍ଷଣ କରିବ ନାହିଁ।
ହଁ, ଆଚ୍ଛା ଆଚ୍ଛା।
ଏଇଟା କେମିତି ନଟକୁଟିଆରେ?
ଏଇଟା ନାଇଁ ହବନି, ଏଇଟା ବି କାଟୁ ଏଇଟା ନଟକୁଟିଆ ନୁହଁ।
ଏଇଟା ନଟକୁଟିଆ ନାଇଁ
ଆରେ ଯେତେବେଳେ ଗୋପିକା ମାନେ ଅତି ଯତନରେ ଶିକାରେ ଦଧି ଲହୁଣୀ ସର ଘିଅ ରଖିଥାନ୍ତେ,
ଯତନରେ ସର ଲବଣୀ ଘିଅ ରଖିଥାନ୍ତି,
ଗୋପିକା ମାନେ ଯମୁନାକୁ ସ୍ନାନ କରିଯିବା ସମୟରେ
ଗୋପିକା ମାନେ ସ୍ନାନ କରି ଯିବା ସମୟରେ
ୟାର ଭାଇ ଚୋର କଣ କରେ ଜାଣିଛୁ?
ଚୋର।
ହଁ,
ଆଜ୍ଞା ବାବୁ, ଭଗବାନ ଶ୍ରୀକୃଷ୍ଣ ଚୋର
ଆରେ ଚୋରେଇକିରି ଖାଉଥିଲା ଲବଣୀ।
ଲବଣୀ ସର ଦଧି ଭକ୍ଷଣ କରିଥିଲେ।
ହଁ, ଘରେ ଘରେ ବସି ଖାଉଥିଲା।
ଆଜ୍ଞା ବାବୁ, କଥାଟା ଏମିତି ନାହିଁ ବାବୁ, କଥାଟା ଏମିତି ନାହିଁ ବାବୁ। ଆଜ୍ଞା, ବିଶ୍ୱ ନୀରକୁ ପୀୟୁଷ କରାଇ ପୀଡ଼ା ଉପରେ ପୀଡ଼ା ମାନ ତୋଇ, ବିଶ୍ୱ ନୀରକୁ ପୀୟୁଷ କରାଇ ପିଢା ଉପରେ ପୀଡ଼ା ମାନ ତୋଇ, ଦଧି ଉପରେ ଉଠିଲେ ମାଧୋଇ, ଦଧି ଘେରିଣ ପଡ଼ିଲେ ଦଧି ମାଣ୍ଡ, ଜଳାଶଳକେ ପାତିଲେ ତୁଣ୍ଡ, ମାରି ଜଳନ୍ଧର ପ୍ରଚଣ୍ଡ ବୃନ୍ଦାବତୀକୁ କରିଲେ ରାଣ୍ଡ।
ଆହା, ଅଛ, ଆହା, ଅଛ, ଯାઓ।
ଆଜ୍ଞା, ଆଜି ଭଗବାନ କୃଷ୍ଣ ଗୋଟିଏ ଯୁଗରେ ନୁହଁ, ଚାରି ଯୁଗରେ ଏମିତି ଅବତାର ନେଇଛନ୍ତି।
ଆଚ୍ଛା ଆଚ୍ଛା।
କାହା ପାଇଁ ଅବତାର ନେଇଛନ୍ତି?
ଆହା,
ଏ ଭକ୍ତଙ୍କ ପାଇଁ ଅବତାର ନେଇଛନ୍ତି।
ଆଚ୍ଛା,
କେମିତି ଅବତାର? ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର।
ଚାରି, ଆହା,
ଆଜ୍ଞା, ସତ୍ୟ ଯୁଗରେ କଣ ହେଇଥିଲେ ପ୍ରଭୁ?
କଣ?
ତପି। ସତ୍ୟ ଯୁଗରେ ତପି ମାନଙ୍କର ଦୁଃଖକୁ ଲାଘବ କରିଥିଲେ।
ଆଚ୍ଛା ଆଚ୍ଛା।
ତ୍ରେତୟାରେ କପି, କପି ମାନଙ୍କର ଦୁଃଖକୁ ଲାଘବ କରିଥିଲେ।
ହଁ, ଆଚ୍ଛା, ଗୋପୀ,
ଦ୍ୱାପରରେ ଗୋପୀ। ଆରେ ଗୋପିକା ମାନଙ୍କର କୌଳିକ ବୃତ୍ତି ହେଲା ଦଧି ସୁର ସର ଲବଣୀ।
ଆହା, ଆହା,
ଦଧି ସର ଲବଣୀ ତାଙ୍କର ହେଲା କୌଳିକ ବୃତ୍ତି।
ହେଲା,
ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଗୋପାଙ୍ଗନା ମାନେ କେତେ କଷ୍ଟ ନ କରିଛନ୍ତି, ଯୁଗ ଯୁଗ ଧରିକିରି ସେ କଷ୍ଟ ପଡିଛନ୍ତି।
ହଁ, କରିଛନ୍ତି, ବାহ, ଓ,
ଆରେ ପୁଅ, ତାଙ୍କର ଦଧି ଖାଇଦେଲେ ସେ କଣ ନଟକୁଟିଆ କି ଆଜ୍ଞା?
ନା, ସେ ନଟକୁଟିଆ ନୁହଁ।
ନା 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 ନା। ଆରେ ରଘୁଆ କାଟୁ ଖାଇଲା।
ଓ, ଏଇଟା ବି ପୁରା କାଟୁ ଖାଇଗଲା। ଏଇଟା ବି କାଟୁ ଖାଇଲା। ଆରେ ଜରାସଣ୍ଢ ସଙ୍ଗେ ଯୁଦ୍ଧ କଲା ବେଳେ
ନାଇଁ, ଲୁଚିଥିଲା ସେ ଜଳ ମଧ୍ୟର, ଜରାସଣ୍ଢ ସଙ୍ଗେ ଯୁଦ୍ଧ କଲା ବେଳେ ଲୁଚିଥିଲା ସେ ଜଳ ମଧ୍ୟର।
ଜରାସନ୍ଧ ଯେତେବେଳେ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରୁଥିଲେ, ସେତେବେଳେ ଭଗବାନ ବିଷ୍ଣୁ ଲୁଚିଥିଲେ। ଲୁଚିଥିଲେ। ଏ କଥାଟା କହିଲ ଆଜ୍ଞା, ଗୋଟେ କଥା ମୁଁ କହିବି। ଜରାସନ୍ଧ ସହିତ ବାହୁ ଯୁଦ୍ଧ କରିବା ପାଇଁ ତାଙ୍କର ପରମ ଭକ୍ତ ଅନୁଜ ଭୀମ ଅଛନ୍ତି ଆଜ୍ଞା।
ଆଚ୍ଛା।
ଭୀମସେନ ଯୁଦ୍ଧ କରିବେ।
ଆଚ୍ଛା, କାହିଁକି ଭଗବାନ ଶ୍ରୀକୃଷ୍ଣ ଲୁଚିଥିଲେ ଜଳ ମଧ୍ୟରେ?
ଭାଇ ହେ ବାବୁ, ତମେ ଭାବୁଛ ଜରାସନ୍ଧକୁ ଭୟ କରିକି ଲୁଚିଥିଲେ?
ଆଉ କଣ ପାଇଁ?
ନାଇଁ ରେ ଏ ହଉଛି ଭୀମଙ୍କ ସହିତ ଯୁଦ୍ଧ କରିବାର ପ୍ରୟାସ।
ଆଉ?
ଭଗବାନ ବିଷ୍ଣୁ ଚାହିଁଥିଲେ ଭୀମସେନ ଏଇ ଯୁଦ୍ଧଟା କରୁ।
ଯୁଦ୍ଧଟା କରୁ।
ତେଣୁକରି ଗୋଟେ ମାୟା କରିଥିଲେ ସିଏ।
ଆଚ୍ଛା ଦୂତ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଭୂତ ହୋଇ କରି ପ୍ରୀତି କରୁଥିଲା ୟା ଭାଇ ମାଇ ସହିତ।
ଓ, ମାଇ ସହିତ ଆଙ୍କର ଭାଇ ଶ୍ରୀକୃଷ୍ଣ ପ୍ରୀତି କରୁଥିଲେ। ଗୋଟେ ବଡ କଥାଟା କହିଦେଲ ହେ ବାବୁ।
ଏ ରକ୍ଷକ।
ଆଜ୍ଞା, ଆଜ୍ଞା, ରାଧା ଗୋଟିଏ ଯୁଗରେ ନୁହଁ, ରାଧା ଚାରିଟା ଯୁଗରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ରାଧା ଦିନେ ହନୁମାନ ମାଗିଥିଲେ, ଚିନ୍ତା କରିଥିଲେ ମନରେ, ଏମିତି ଗୋଟେ ନାରୀ ମୋ ପାଖରେ ଥାନ୍ତା କି,
ଏମିତି ଗୋଟେ ମାଇ ପଡେ ମୋ ପାଖରେ ଥାନ୍ତା।
ଅନ୍ନ ଗୋଟେ ଦିଅନ୍ତା, ଅନ୍ନ ବ୍ୟଞ୍ଜନ ହୁଅନ୍ତା, ଅନ୍ନ ଗୋଟେ ଖାଇବାକୁ ମିଳନ୍ତା।
ମିଳନ୍ତା।
ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଥିଲେ, ହେ ମାରୁତି, ହେ ହନୁଶ୍ରେଷ୍ଠ, ହେ ବାନର ଶ୍ରେଷ୍ଠ, ମୁଁ କଲ୍ୟାଣ କରୁଛି ରେ ବାବା। କିଛି ଦିନ ପାଇଁ ତମର ଧର୍ମ ପତ୍ନୀ ହେଇକି ସେ ଜନ୍ମ ହେବେ ରାଧା। ରାଧା, ତମେ ତାଙ୍କ ସହିତ ଚୋରି ପ୍ରୀତି କରିବ। ହେଲେ ରାଧାକୁ ବିବାହ ହବ, କିନ୍ତୁ ଭଗବାନ ବିଷ୍ଣୁ ସେ କଣ ରହିବେ?
ଆଉ?
ଆରେ ରାଧା ବିନା କାହାଣୀ ଅଧା।
ରାଧା ବିନା।
ରାଧା ବିନା କୃଷ୍ଣ ତାଙ୍କର କିଛି ନାହିଁ। ରାଧାକୁ ଛାଡି କୃଷ୍ଣ କେବେ ରହିଛନ୍ତି?
ନାହିଁ।
ତେଣୁକରି ତାଙ୍କର ଗୋଟେ ଶକ୍ତି, ଧର୍ମ, ଜ୍ଞାନ ହଉଛନ୍ତି ରାଧା।
ହେଲା।
ତେଣୁକରି ତାଙ୍କ ସହିତ ଚୋରି ପ୍ରୀତି କରିଥିଲେ।
ହେଲେ ମାମୁଁ, ରାଧାଙ୍କର ଆଉ ହନୁମାନଙ୍କର କେତେବେଳେ ବି ପ୍ରୀତି ହେଇନଥିଲେ?
ହଁ। ନାଇଁ ରେ, ସେ ପୁରା ଭକ୍ତ। ଅନ୍ନ ଗଣ୍ଡେ ବ୍ୟଞ୍ଜନ ପାଇଁ ସେ ଅବତାର ନେଇଛନ୍ତି।
ଖାଲି ଅନ୍ନ ଖାଇବାକୁ ଏକା ରହିବ।
ଜନ୍ମ ହେଇଛନ୍ତି।
ଏଇଟା ବି ହଁ।
କାଟୁ ଖାଇଲା। ହଁ?
ଏଇଟା କାଟୁ।
ହଁ ଆଜ୍ଞା। ଆଜ୍ଞା।
ଆରେ 7 ବରଷରେ ଗୋବର୍ଦ୍ଧନ ଧରା ଇନ୍ଦ୍ର ବିବାଦ 7 ଦିନର।
7 ବରଷରେ ଗୋବର୍ଦ୍ଧନ ଧରି ଇନ୍ଦ୍ର ବିବାଦେ 7 ଦିନର।
କପାଲଟା ବସନ ଚରାଇ ବାନ୍ଧିଲା କଦମ ବୃକ୍ଷ ପର।
ବଡ଼ କୁଟ ସେ ନନ୍ଦର ଛାଟ ଜାଣିଅଛି ସବୁ ପ୍ରକାର।
ରକ୍ଷକ।
ଆଜ୍ଞା, 7 ବର୍ଷରେ
ଗିରି ଗୋବର୍ଦ୍ଧନକୁ ଟେକି ଧରିଥିଲା ୟା ଭାଇ।
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଟିକେ ମନ ଦେବେ।
କାହିଁକି?
ଭଗବାନ ବିଷ୍ଣୁ ସେତେବେଳେ 7 ବର୍ଷ ସମୟ ହେଇଛି।
7 ବର୍ଷ।
ଟିକେ ଧ୍ୟାନ ଦେବେ, ମନଟାକୁ ଉତ୍ସର୍ଗ କରିବେନି, କଥା ଟିକେ କହିବି, ସ୍ଥିର ମନରେ ରହିବେ। ଆଜ୍ଞା, ଟିକେ ଲକ୍ଷ୍ୟ କରିବେ, ଭଗବାନ ବିଷ୍ଣୁଙ୍କୁ ସମୟ ଅନୁକ୍ରମ 7 ବର୍ଷ। 7 ବର୍ଷରେ 7 ଦିନ 7 ରାତି ବଜ୍ର ବ୍ରଜପୁର ବର୍ଷା ହେଲା।
ହେଲା।
ଇନ୍ଦ୍ର ବିବାଦରେ 7 ଦିନ 7 ରାଶି ବର୍ଷା ହେଲା। ଅବିରାମ ଗତି। ଅବିରାମ ଗତିରେ ବର୍ଷା ହଉଛି। ହେଲେ ବର୍ଷା ଜଳ ଏତେ ହେଲେ ଆଜ୍ଞା, 7 ଦିନ 7 ରାତି ବର୍ଷା ହେଲା। ବ୍ରଜପୁର ଦେଖି ଗୋପପୁର ଶୁଖିଲା ଥିଲା। ସେ ଜଳକୁ କିଏ ଭକ୍ଷଣ କଲା? ସେ ଜଳକୁ କିଏ ଭକ୍ଷଣ କଲା?
ଅଗସ୍ତ୍ୟ ମୁନି ଚଳୁ କରି ସଚିଥିଲେ।
କେମିତି ଆଜ୍ଞା?
ଏମିତି।
ଅଗସ୍ତି ମୁନି କେମିତି ଚଳୁ କରିକିରି ଭକ୍ଷଣ କରିଦେଲେ ଆଜ୍ଞା? ପ୍ରଭୁ ରାମଚନ୍ଦ୍ର ନିଜର ଧର୍ମପତ୍ନୀ ସୀତା, ଧୀରେ ଧୀରେ ଧର୍ମପତ୍ନୀ ସୀତା କହିଲେ, ପ୍ରଭୁ, ଆଜି 108 ଗୋଟି ବ୍ରାହ୍ମଣକୁ ଅନ୍ନଦାନ ଦବା। ରାମଚନ୍ଦ୍ର କହିଲେ ତଥାସ୍ତୁ ଜାନକୀ ତଥାସ୍ତୁ। ହେଲେ ଅନ୍ନ ବ୍ୟଞ୍ଜନ ହେଲା। ହେଲେ ଆଜ୍ଞା, ସେ ହଉଛନ୍ତି ଅନ୍ନପୂର୍ଣ୍ଣା।
ଆଚ୍ଛା।
କି ସୀତା ହଉଛନ୍ତି ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀଙ୍କ ଅବତାର। ସେ ରୋଷେଇ କଲେ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଧାଡ଼ିରେ, ପ୍ରଥମ ଜାଗାରେ ଛିଡା।
ହେଇଛନ୍ତି ଅଗସ୍ତି। ଅଗସ୍ତି 108 ବ୍ରାହ୍ମଣର ଅନ୍ନ ଏକା ବ୍ୟଞ୍ଜନ କରିଦେଲେ, ଏକା ବ୍ୟଞ୍ଜନ କରିଦେଲେ। ଜଳ ମାଗିଲେ, ଜଳ ମାଗିଲେ, ପାଣି ମାଗିଲେ ପିଇବା ପାଇଁ। ରାମଚନ୍ଦ୍ର କହିଲେ, ସୀତା, ଜଳ ଦିଅନି। ଗୋସାଇ ମହାପ୍ରଭୁଙ୍କୁ ଜଳ ଦିଅନି। କହିଲେ, ନା ନା, ହେ ବ୍ରାହ୍ମଣ, ଏ ଦ୍ୱାପର ଯୁଗରେ ନାହିଁ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ନାହିଁ, ଦ୍ୱାପର ଯୁଗରେ ତମେ ଜଳ ଭକ୍ଷଣ କରିବ। 7 ଦିନ 7 ରାତି ବର୍ଷା ହେଲା, ବ୍ରଜପୁର ଶୁଖିଲା ଥିଲା, ପାଣି ଜଳକୁ କିଏ ଭକ୍ଷଣ କଲେ, ବ୍ୟଞ୍ଜନ କଲେ, ତୃଷା ନିବାରଣ କଲେ?
ଓହୋ,
ଏଇ ଅଗସ୍ତି ଆଜ୍ଞା। ହେଲେ 7 ରାତି 7 ଦିନ ବର୍ଷା କଥା ଗଲା।
ଗଲା।
ଆଉ ଗୋଟେ କହିଲେ ଗିରି ଗୋବର୍ଦ୍ଧନ।
ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନକୁ ଭଗବାନ ବିଷ୍ଣୁ ଧାରଣ କରିଥିଲେ।
ଧାରଣ କରିଥିଲେ।
ଆଜ୍ଞା ବାବୁ, ଭଗବାନ ବିଷ୍ଣୁ ଧାରଣ କରି ନ କରିବେ କେମିତି?
କାହିଁକି ଧରିଥିଲେ?
କଥା ଦେଇଥିଲେ। କୋଉ ସମୟରେ?
କୋଉ ସମୟରେ?
ସେତୁବନ୍ଧ ପ୍ରତିଷ୍ଠା ସମୟରେ।
ଆଚ୍ଛା।
ମାଙ୍କଡ଼ ମାନେ ଲୋମ ଲୋମକି ପର୍ବତ ଆଣି ଆଜି ସେତୁବନ୍ଧ ତିଆରି କରୁଥିଲେ।
ହଁ। ହଁ।
ଯେତେବେଳେ ତିଆରି କରୁଥିଲେ, ଏପଟେ ହନୁଶ୍ରେଷ୍ଠ ଯାଇଛି ଗିରି ଗୋବର୍ଦ୍ଧନକୁ ଆଣିବା ପାଇଁ, ମୁଣ୍ଡରେ ଧାରଣ କରିଛି ହନୁମାନ। ଆଜ୍ଞା, ନଳନୀଳ ପଥର ଛୁଇଁଲେ ପଥର ଭାସୁଥିଲା, ନଳନୀଳ ପଥର ଛୁଇଁଲେ ପଥର ଭାସୁଥିଲା।
ଆଚ୍ଛା।
ଆଚ୍ଛା, ସେଇ ସମୟରେ ନଳନୀଳ କହିଲେ, ହେ ହନୁମାନ, ହେ ମାରୁତି, ପର୍ବତର ଆବଶ୍ୟକ ନାହିଁ, ପର୍ବତର ଆବଶ୍ୟକ ନାହିଁ।
ନାହିଁ।
ସେତେବେଳେ ହନୁମାନ କହିଲେ, ରେ ନଳନୀଳ, ଆଜି ତମକୁ ଛାଡ଼ିବିନି, ଏ ଗିରି ଗୋବର୍ଦ୍ଧନକୁ ପ୍ରହାର କରି ତମକୁ ବିନାଶ କରିଦେବି।
ଆଚ୍ଛା ଆଚ୍ଛା।
ଏମାନେ ପ୍ରାଣକାକୃତିରେ କଣ କଲେ?
କଣ?
ପ୍ରାଣ ଭୟରେ କଣ କଲେ ଆଜ୍ଞା? ରାମଙ୍କ ନିକଟକୁ ଚାଲିଗଲେ।
ଆଚ୍ଛା।
ରାମଚନ୍ଦ୍ର କହିଲେ, ରୁହ ମାରୁତି, ଆରେ ରୁହ ରୁହ, ଆରେ ଜ୍ଞାନ ଶ୍ରେଷ୍ଠ ମାରୁତି, ରହିଯା ରେ ବାବା, ରହିଯା। କହିଲେ ରାମ, ହେ ଗିରି ଗୋବର୍ଦ୍ଧନ, ତମେ ମୋ କାର୍ଯ୍ୟରେ ଆସିଥିଲ, ମନ ଉଣା ହଉଛି, ଆଜି କାର୍ଯ୍ୟରେ ଲାଗିପାରିଲନି, ତୁମେ ନିଶ୍ଚିତ ରୂପରେ ମନ ଉଣା ହେଇଥିବ, ଦୁଃଖ ପହଞ୍ଚିଥିବ।
ଆଚ୍ଛା।
କହିଲେ, ନା ନା, ମୁଁ ତମ ପାଖକୁ ଯିବି, ମୁଁ ତମେ ମୋ ପାଖକୁ ଆସିଥିଲ, ଯିବି।
ତମ ପାଖକୁ ଯିବି।
ହନୁମାନଙ୍କ ହସ୍ତରେ ତମକୁ ସିନା ନେଇ ଆସିଥିଲି, ମୁଁ ତମ ପାଖକୁ ଯିବି। 7 ଦିନ 7 ରାତି ବର୍ଷା ହେଲା ଆଜ୍ଞା। କନିଷ୍ଠ ଅଙ୍ଗୁଳିରେ ଭଗବାନ ଯେକି ରାମଚନ୍ଦ୍ର, ସେଇ ବିଷ୍ଣୁ ଆଜି ଗିରି ଗୋବର୍ଦ୍ଧନକୁ ଧାରଣ କଲେ।
ଆଚ୍ଛା।
ଗିରି ଗୋବର୍ଦ୍ଧନକୁ ଧାରଣ କଲେ।
ଆଚ୍ଛା।
ସେ କେମିତି ନଟକୁଟି ଆଜ୍ଞା?
ଏ ଦୂତ, ଗୋପିକା ମାନେ ଯେତେବେଳେ ଯମୁନାରେ ସ୍ନାନ କରିବା ସମୟରେ, ଆଚ୍ଛା ଆଚ୍ଛା,
ଆଜ୍ଞା ଆଜ୍ଞା ଆଜ୍ଞା। ଗୋପିକା ମାନେ ସ୍ନାନ କରିବା ସମୟରେ
ତାଙ୍କର ପାଲଟା ଲୁଗାକୁ ପବନକୁ ଆଦେଶ ଦେଇ କଦମ୍ବ ଡାଳରେ ବାନ୍ଧିଥିଲା ୟାର ଭାଇ କୃଷ୍ଣ।
ହେଲେ କୃଷ୍ଣ ବାନ୍ଧିଥିଲେ ନା ପବନ ବାନ୍ଧିଲେ?
ହଁ। ପବନ ବାନ୍ଧିଥିଲେ।
ପବନ ବାନ୍ଧିଲେ।
ହଁ।
ଭଗବାନ କୃଷ୍ଣ କଣ ନଟକୁଟିଆ ଏଟାରେ?
ଆରେ ଆଦେଶ ଦେଇଥିଲା ପବନକୁ କିଏ?
କାହିଁକି ଆଦେଶ ଦେଇଥିଲେ ଆଜ୍ଞା?
କାହିଁକି?
ଗୋପିକା ମାନେ ଉଲଗ୍ନ ହୋଇକିରି ଜଳ ମଧ୍ୟରେ ସ୍ନାନ କରୁଥିଲେ,
ଆଚ୍ଛା।
ନଙ୍ଗଳା ହେଇକିରି ଗାଧଉଥିଲେ।
ତେଣୁକରି ମାତୃଗୁଣ ଦୋଷ ଲାଗୁଛି ଆଜ୍ଞା। ଉଲଗ୍ନ ହୋଇ ଜଳରେ ସ୍ନାନ କରିବା ଗୋଟେ ମାତୃଗୁଣ ଦୋଷ। ତେଣୁକରି ଭଗବାନ ବିଷ୍ଣୁ ଶାସ୍ତି ତାଙ୍କୁ ଦେଇଥିଲେ, ଶାସ୍ତି ଦେଇଥିଲେ। ତେଣୁକରି ଜଳରେ କିଏ ଉଲଗ୍ନ ହୋଇକି ସ୍ନାନ କରନ୍ତି ନାହିଁ।
ହେଲା।
ହେଲା କି ଆଜ୍ଞା?
ଏଇଟା ନାଟକଟିଏ ନାହିଁ।
ଏଇଟା କଥା ନାହିଁ।
ଏ ଦୂତ, ଆରେ ଏଣୁ ସେ ଲମ୍ପଟ କଥାକୁ ବିଶ୍ୱାସ
ଆଜ୍ଞା। ନ ଆସଇଥିଲେ ମନେ ମୋର, ଏଣୁ ସେ ଲମ୍ପଟ କଥାକୁ ବିଶ୍ୱାସ ନ ଆସଇଥିଲେ ମନେ ମୋର। ଏଣୁ ସେ ଲମ୍ପଟ କଥାକୁ ବିଶ୍ୱାସ ନ ଆସଇଥିଲେ ମନେ ମୋର, ଏଣୁ ସେ ଲମ୍ପଟ କଥାକୁ ବିଶ୍ୱାସ ନ ଆସଇଥିଲେ ମନେ ମୋର।
ସନ୍ତୋଷ, ଆରେ ନାରୀ ଫେରି ଯାଅ ଦ୍ୱାରବତୀ ପୁର।
ବଡ଼ ନଟକୁଟ ସେ ହାତର ଚାଟ ଜାଣିଅଛି ସବୁ ଭୁଲ ତାର। ଆଜ୍ଞା।
ଆରକ୍ଷକ, ଏହିପରି ଶ୍ରୀକୃଷ୍ଣ ହେଉଛନ୍ତି ଗୋଟିଏ ନଟକୁଟିଆ ପୁରୁଷ।
ମହାପ୍ରଭୁ, ଏହିପରି ଶ୍ରୀକୃଷ୍ଣ ହଉଛନ୍ତି ଜଣେ ନଟକଟିଆ ପୁରୁଷ।
କାଳେ ସେ ବିଷ ଫଳ ପଠାଇଥିବେ।
କାଳେ ସିଏ ବିଷ ଫଳ ପଠେଇଥିବେ।
ଏଇ ଫଳକୁ ତାଙ୍କ ହସ୍ତରେ ଫେରାଇ ଦିଅନ୍ତୁ।
ଏଇ ଫଳକୁ ତାଙ୍କ ହାତରେ ଫେରେଇ ଦେବି।
ଆଉ କଦାପି ଗ୍ରହଣ କରିପାରିବି ନାହିଁ।
ବସନ୍ତୁ ଆଜ୍ଞା, ବସନ୍ତୁ। ଏ ମଣିମା, ତମ ଭାଇନା ଶ୍ରୀକୃଷ୍ଣ ବଡ ନଟକୁଟିଆ।